କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ରରେ ଚୋରଙ୍କ ପ୍ରାଦୁର୍ଭାବ ଅହେତୁକ ମାତ୍ରାରେ ବୃଦ୍ଧି ପାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଅନ୍ତର୍ଗତ ପିଏଚ୍ଡି ମାଙ୍ଗାନିଜ ହାର୍ଟିଂର ତରଣୀ ପାତ୍ର ଓ କାରାଖେଣ୍ଡ୍ରା ମାଗଦା ସାହିର ଯମୁନା ମୁଣ୍ଡା ନାମକ ଦୁଇ ଅଭିଯୁକ୍ତଙ୍କୁ ଲକ୍ଷାଧିକ ଟଙ୍କାର ତମ୍ବା ବୁସ୍ ଚୋରି ଅଭିଯୋଗରେ ବଡ଼ବିଲ ପୋଲିସ ଦ୍ୱାରା ଗିରଫ କରାଯାଇଛି। ବଡ଼ବିଲ ରୁଙ୍ଗଟା କମ୍ପାନୀର ମ୍ୟାନେଜରଙ୍କ ଲିଖିତ ଅଭିଯୋଗ କି ଯେ ଗତ ଶନିବାର ଦିନ ରାତିରେ କିଛି ଚୋର ତାଙ୍କ ସିକ୍ୟୁରିଟି ଗାର୍ଡଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆଘାତ କରି ତମ୍ବାର ବୁସ୍ ଚୋରି କରି ନେଇଯାଇଥିଲେ। ଅଭିଯୋଗ ଗ୍ରହଣ କରି ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେଥିରେ ସେ ସଫଳ ମଧ୍ୟ ହୋଇଥିଲେ। କାରାଖେଣ୍ଡ୍ରା ମାଗଦାସାହି ଗାଁର ଯମୁନା ମୁଣ୍ଡା ଓ ପିଏଚ୍ଡି ମାଗାଜିନ୍ ହାଟିଂର ତରଣୀ ପାତ୍ର ଦୁଇ ଅଭିଯୁକ୍ତଙ୍କୁ ବଡ଼ବିଲ ପୋଲିସ ଗିରଫ କରିବା ସହ ତାଙ୍କ ପାଖରୁ ପ୍ରାୟ 1,50,000 ଟଙ୍କାର 12 ଖଣ୍ଡ ତମ୍ବା ବୁସ୍ ଏବଂ ବେଆଇନ ଭାବେ ରଖିଥିବା ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନାଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।